ନକଲି ସାର୍ଟିଫିକେଟ୍ ଦେଇ ଡାକ ବିଭାଗରେ ଚାକିରି କରିବା ପଡ଼ିଲା ମହଙ୍ଗା। ସନ୍ଦେହ ପରେ ଚାକିରି ପାଇଥିବା ଯୁବକଙ୍କୁ ଡାକି ଦରଖାସ୍ତ ଲେଖିବା ପାଇଁ କହିଲା ଡାକ ବିଭାଗ। ହେଲେ ଦରଖାସ୍ତରେ ଥିଲା ଅସଂଖ୍ୟ ଭୁଲ, ବ୍ୟାକରଣରେ ତ୍ରୁଟି ଓ ସ୍ପେଲିଂ ମିଷ୍ଟେକ୍। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ଘଟଣାରେ 7 ଅଟକ। ରିଜର୍ଭ ବାରାକରେ ସମ୍ପୃକ୍ତ ଯୁବକ ଓ ଦଲାଲକୁ ଅଟକ ରଖି ପଚରାଉଚରା। ଯାଞ୍ଚ ହେବ ଜବତ ହାର୍ଡଡିସ୍କ, କମ୍ପ୍ୟୁଟର ଓ ପେନ୍ଡ୍ରାଇଭ୍। ଆଗକୁ ବଢ଼ିପାରେ ଗିରଫଦାରୀ। ଝାରସୁଗୁଡ଼ାରେ ପୁଣି ଜଣେ ନାବାଳକ ଅପହରଣ ହୋଇଥିବା ଅଭିଯୋଗ। ଗତ ଶୁକ୍ରବାରଠାରୁ ନାବାଳକ ନିଖୋଜ ଥିବାବେଳେ ମିଳୁନି ପତ୍ତା। ଘଟଣାକୁ ନେଇ ଝାରସୁଗୁଡ଼ା ଟାଉନ ଥାନାରେ ଏତଲା। ଭୁବନେଶ୍ୱରରେ ସକାଳୁ ସକାଳୁ ଅସହ୍ୟ ତାତି। ସକାଳ 8:30ରେ 31 ଡିଗ୍ରୀ ତାପମାତ୍ରା ରେକର୍ଡ। ଟ୍ୱିଟ୍ କରି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଦିନ ବଢ଼ିଲେ ଆହୁରି ବଢ଼ିବ ଗରମ। 3 ଦିନ ହେଲା ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ଆଉଟୁ ପାଉଟୁ ରାଜଧାନୀବାସୀ। ନବମ ଶ୍ରେଣୀ ବୀଜଗଣିତ ବହି ମଲାଟରେ ସାଂଘାତିକ ତ୍ରୁଟି। ଗାଣିତିକ ସୂତ୍ରରେ ଭୁଲକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ। ସଂଶୋଧନ ପାଇଁ ଉଠିଲା ଦାବି। ଅନ୍ୟ ପାଠ୍ୟପୁସ୍ତକରେ ବି ମୁଦ୍ରଣ ଜନିତ ତ୍ରୁଟି ଥିବା ଅଭିଯୋଗ। ବଢୁଛି କରୋନା ସଂକ୍ରମଣ ମୁକାବିଲା ପାଇଁ ଆଜିଠୁ ସାରା ଦେଶରେ ଚାଲିଛି ଦୁଇଦିନିଆ ମକ୍ ଡ୍ରିଲ୍। ଡାକ୍ତର, ନର୍ସ, କୋଭିଡ ବେଡ୍, ଅକ୍ସିଜେନ ପ୍ରସ୍ତୁତି ଉପରେ ଗୁରୁତ୍ୱ। ଟେଷ୍ଟିଂ ଓ ଔଷଧ ଷ୍ଟକ୍ ଉପରେ ନିରୀକ୍ଷଣ। ଶ୍ରୀମନ୍ଦିରରେ ତଳକୁ ଖସୁଛି ଭୂତଳ ଜଳସ୍ତର। ଚିନ୍ତା ବଢ଼ାଇଲା କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟର ରିପୋର୍ଟ। ବଡ଼ ଦେଉଳ ତଳେ ଅଧ ମିଟର ତଳକୁ ଖସିଗଲାଣି ଜଳସ୍ତର। ବିନା ସ୍ୱୀକୃତିରେ ମାଳମାଳ ହୋଟେଲ ଜଳ ବ୍ୟବହାର କରୁଥିବାରୁ ବଢ଼ୁଛି ସମସ୍ୟା।